ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଲୋକମାନଙ୍କୁ ନୂତନ ଆଶାର ଆଲୋକ ଦେଖାଇବା ଉଦ୍ଦେଶ୍ୟରେ ୟୁନିକ୍ ଡ୍ୟାନ୍ସ ଏକାଡେମୀ ଭଞ୍ଜନଗର ଓ ଫେନିକ୍ସ ପବ୍ଲିକ ସ୍କୁଲ କଣ୍ଟେଇପଲ୍ଲୀ ତରଫରୁ ପ୍ରସ୍ତୁତ କ୍ଷୁଦ୍ର ନାଟକ ଭାଗ କରୋନା ଭାଗର ଭିଡିଓ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ଦ୍ୱାରା ରିଲିଜ୍ ହୋଇଯାଇଛି। ଏହାକୁ ନାଟ୍ୟକାର ପ୍ରଫୁଲ୍ଲ କୁମାର ବେହେରା ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଶିଶିରକାନ୍ତ ଦାସ ଏବଂ ଅଭିନୟରେ ଆମ ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ, ଟୁନା ପାତ୍ର, ଭାଲୁ, କୈଳାସ ଓ ଅନ୍ୟମାନେ ରହିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଏହାଦ୍ୱାରା ସମାଜରେ ଭଲ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି।
କରୋନା ଆସିଲା ରେ ଭାଇ, ଧାଇଁ ଚାଲ।
ଭାଇମାନେ, କରୋନା ଆସିଲାଣି, କେହି ବଞ୍ଚି ପାରିବାନି। ସମସ୍ତେ ନିଜ ନିଜ ଘରକୁ ଧାଇଁ ଚାଲ, ଧାଇଁ ଚାଲ ସମସ୍ତେ।
କଣ ହେଇଛି? ଦେଖ ଭାଇମାନେ, ଯଦି ନାଗ ସାପକୁ ଆମେ ଆମ ବେକରେ ଧାରଣ କରିବା, ତାହେଲେ ସେ ନିଶ୍ଚୟ ଆମ ପାଇଁ ବିପଦ ହେବ। ସେଇଭଳି କରୋନା ଏକ ମାରାତ୍ମକ ଭୂତାଣୁ। ଆପଣମାନେ ଏବେ ଯେମିତି ସାମାଜିକ ଦୂରତା ବଜାୟ ରଖିଛନ୍ତି, ଠିକ୍ ସେମିତି ଯଦି ଆପଣମାନେ ସାମାଜିକ ଦୂରତା ରଖିବେ, ତାହେଲେ କରୋନା ଆମର କିଛି ବି କରିପାରିବନି। ତା ସହ ଆମେ ଏଇଭଳି ଭାବେ ମାସ୍କ ବ୍ୟବହାର କରିପାରିବା ଏବଂ ହାତକୁ ବାରମ୍ବାର ଧୋଇବା ଦ୍ୱାରା ସେଇ ଭୂତାଣୁଟି ଆମ ଦେହକୁ ସଂକ୍ରମଣ କରିପାରିବନି ଆଉ କରୋନା ଆମଠୁ ବହୁତ ଦୂରକୁ ଚାଲିଯିବ। ତେଣୁ ସରକାର ଯେଉଁ ଆମର ଲକଡାଉନ ଘୋଷଣା କରିଛନ୍ତି, ଆମେ ସେ ନୀତି ନିୟମକୁ ମାନିବା, ଘରେ ରହିବା ଏବଂ ସୁରକ୍ଷିତ ରହିବା।
ବାବୁ, ଆମେ କରୁଣା ଦାଉରୁ ସିନା ବଞ୍ଚିଯିବୁ, ହେଲେ ଭୋକଟା।
ଘରେ ରହିଲେ ଆମେ ଖାଇବୁ କଣ?
ଆରେ, ବ୍ୟସ୍ତ ହେବାର କିଛି ନାହିଁ। ସରକାର ତମ କଥା ନିଶ୍ଚୟ ବୁଝିବେ। ତମେ କେମିତି ରହିବ, କଣ ଖାଇବ, ସେ ବ୍ୟବସ୍ଥା ସରକାର ନିଜେ ଚିନ୍ତା କରୁଛନ୍ତି।
ତାହେଲେ ଆମେ ଭୟ କରିବା ଦରକାର ନାହିଁ।
ଲକଡାଉନ, ଲକଡାଉନ। ଏସବୁ ମୋର କିଛି କରିପାରିବେନି। କାଲୁଆ, ମାଡୁଆ, ଅମାନିଆ, ଏମାନେ ମୋର ସବୁ ବାହକ। ଏମାନଙ୍କ ଦ୍ୱାରା ମୁଁ ତୁମ ଭିତରେ ପଶିଯିବି ଆଉ ସେତେବେଳେ
କରୋନା, ତୋ ଶୈତାନୀ ସ୍ୱର ଆଉ ବେଶୀ ଦିନ ନୁହେଁ କରୋନା।
କିଏ କିଏ ତୁମେ?
ତୋ ଭଳି ଜୀବାଣୁ ଭୂତାଣୁ ମାନଙ୍କ ମୁଁ ମହାକାଳ। ମୃତ୍ୟୁ ଆଉ ନିୟତି ବିରୋଧରେ ଲଢୁଥିବା ବୀରମାନଙ୍କର ମୁଁ ଦୁଃସାହସ। ଧୈର୍ଯ୍ୟ ଆଉ ଟଳମଳ ଭିତରେ ମୁଁ ଅଟଳ, ଯାହାକୁ ବିଜ୍ଞାନ କୁହାଯାଏ। ତୁ ମତେ ଅତିକ୍ରମ କରିପାରିବୁନି କରୋନା।
ତୁ ମତେ ଧମକ ଦଉଛୁ ବିଜ୍ଞାନ? ଲକ୍ଷ ଲକ୍ଷ ଲୋକଙ୍କର ରକ୍ତ ପିଇଲା ଯାଏ ତୁ କୋଉଠି ଥିଲୁ ବିଜ୍ଞାନ?
ତୋ ମୃତ୍ୟୁର ନାଡ଼ି ଖୋଜୁଥିଲି, ନାଡ଼ି।
ନାଇଁ ବିଜ୍ଞାନ, ତୁ ଆଜି ମୋ ପାଖରେ ପରାଜିତ। ମୋ ବିଜୟ ଯାତ୍ରାକୁ କେହି ଅଟେଇ ପାରିବେନି।
ତୋର ମୃତ୍ୟୁ ସୁନିଶ୍ଚିତ କରୋନା, ସୁନିଶ୍ଚିତ। ତମର ଜୀବାଣୁ, ଭୂତାଣୁ, କୀଟାଣୁ ବିରୋଧରେ ଆମର ଏ ଲଢେଇ ନୂଆ ନୁହେଁ। ତୋର ଯଦି ବୀଜ ହେଇଥାନ୍ତା, ତାହେଲେ ଧରାପୃଷ୍ଠରେ ମାନବ ସମାଜ କେବେ ତିଷ୍ଠି ପାରିନଥାନ୍ତା। ମନେ ଅଛି କରୋନା, ତୁ ଦିନେ ଧରାପୃଷ୍ଠକୁ ହାଡ଼ଫୁଟି ବସନ୍ତ ରୂପରେ ଆସିଥିଲୁ। ଆମେ ତତେ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଇଛୁ। ତୁ ଦିନେ ପ୍ଲେଗ ରୂପରେ ଆସିଥିଲୁ, ଆମେ ତତେ ମାଟି ଚପେଇ ଦେଇଛୁ। ଅପେକ୍ଷା କର, ତୋ ବିନାଶ ସୁନିଶ୍ଚିତ। ଆସ ଭାଇମାନେ, ଆମେ ସମସ୍ତେ ଏକ ହେଇ କରୋନା ସହିତ ଲଢିବା। ଭାଗ ଭାଗ କରୋନା, ଭାଗ ଭାଗ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।